ଉମରକୋଟ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ କିଏ? ହେଭିୱେଟ୍ ନେତା ଭାବରେ କାହାର ରହିଛି ଦବଦବା? ବିଧାୟକ ପଦ ହାତେଇବାକୁ ନିତ୍ୟାନନ୍ଦ ଗଣ୍ଡଙ୍କ ଜୋରଦାର ପ୍ରୟାସ। କାହାକୁ ମିଳିବ ଟିକେଟ, ଆଶାୟୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ କଲେଣି ଜୋରଦାର ପ୍ରୟାସ। ଘରେ ଘରେ ବୁଲି ନିଜ ନିଜର ଦଳର ବିକାଶ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟରଙ୍କ ମନ ଜିତୁଛନ୍ତି ଆଶାୟୀ ପ୍ରାର୍ଥୀ। ଭୋଟ ଦେଲେ ଅଞ୍ଚଳର ବିକାଶ କରିବୁ ବୋଲି କହି ଲୋକଙ୍କୁ କରୁଛନ୍ତି ଆକୃଷ୍ଟ। ସେହିପରି ଉମରକୋଟ ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି ଆଶାୟୀଙ୍କ ଦବଦବା। ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଲୋକଙ୍କ ଦୁଃଖ ସୁଖ ବୁଝିଲେଣି ଆଶାୟୀ। ତେବେ କାହାକୁ ମିଳିବ ଟିକେଟ, ଦଳର ମୁଖିଆ ନେବେ ନିଷ୍ପତ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ହେଭିୱେଟ୍ ଆଶାୟୀ ପ୍ରାର୍ଥୀ କିଏ? ଜନସମ୍ପର୍କ ଅଧିକ କାହାର? ବିଜେପି ପକ୍ଷରୁ ଉମରକୋଟ ନିର୍ବାଚନ ମଣ୍ଡଳୀରୁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପୁଣି ଥରେ ବିଧାୟକ ପଦ ହାତେଇବା ପାଇଁ କସରତ ଜାରି ରଖିଛନ୍ତି। ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ ମଧ୍ୟ ଜୋରଦାର ବର୍ତ୍ତମାନଠାରୁ ଆରମ୍ଭ କଲେଣି କସରତ। ନିତ୍ୟା ଗଣ୍ଡ ଏବଂ ସନରାଜ ଗଣ୍ଡ ପ୍ରତ୍ୟେକ ପଞ୍ଚାୟତ ସମସ୍ୟା ପରେ ଲୋକଙ୍କ ସହ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ କିଏ ହେବ, ଦ୍ୱନ୍ଦ୍ୱରେ ଉମରକୋଟବାସୀ। ବିଭିନ୍ନ ମହଲରେ ଚର୍ଚ୍ଚା, ବିଜେଡି ପ୍ରାର୍ଥୀ ଟିକେଟ ପାଇଁ ଲମ୍ବା ଧାଡ଼ି ଲାଗିଛି। ରାଇଘର ବ୍ଲକରୁ ନବୀନା ନାୟକ, ଗୁପ୍ତ ଝଙ୍କାର, ମଞ୍ଜୁଲତା ଝଙ୍କାର, ଉପେନ୍ଦ୍ର ଗଣ୍ଡ, ଯତୀନ୍ଦ୍ର ଗଣ୍ଡ ଆଶାୟୀ ଥିବାବେଳେ ଉମରକୋଟରୁ ଦେବୀ ସିଂ ମାଝୀ, ରାଧା ଭତ୍ରା, ଏହି 7 ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ କିଏ ପାଇବେ ଟିକେଟ, ବିଜେଡି ସୁପ୍ରିମୋ କାହାକୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବେ, ତାକୁ ହିଁ ଅପେକ୍ଷା। ତେବେ 2014ରେ ଯେଉଁ ନିର୍ବାଚନ ହୋଇଥିଲା, ସେତେବେଳେ ବିଧାୟକ ପଦ ବିଜେଡିର ସୁଭାଷ ଗଣ୍ଡ ହାତେଇଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସମିତି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ 80% ଅକ୍ତିଆର କରିଥିଲା ବିଜେପି। 2019 ନିର୍ବାଚନରେ ବିଧାୟକ ପଦ ଛଡ଼ାଇ ନେଇଥିଲେ ବିଜେପି ପ୍ରାର୍ଥୀ ନିତ୍ୟା ଗଣ୍ଡ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ବିଜେଡି ଅକ୍ତିଆର କରିଥିଲା। ବ୍ଲକ ଅଧ୍ୟକ୍ଷା ବିଜେଡି ପ୍ରାର୍ଥିନୀ ବି ଅକ୍ତିଆର କରିଥିଲେ। ବର୍ତ୍ତମାନ 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ବିଜେଡିର କିଏ ହେବ, ଉମରକୋଟ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।